ଆରେ ରିନୁ, କଣ କରୁଛୁ? ତୁ ଜାଣିଛୁ ଆଜି ବିକେ ପଣ୍ଡିଆଁନ ଆସୁଛନ୍ତି, ତୁ ଯିବୁନି କି? ଆରେ ନାଇଁ ରେ କୁନା, ତୁ ଚାଲିଯା। ମୁଁ ଲୋକଙ୍କ ସ୍ୱାର୍ଥ ପଇସାରେ ଯିବିନି। କୋଟି କୋଟି ଟଙ୍କା ସ୍ୱାର୍ଥ ପଣ୍ଡିଆଁନ ଖର୍ଚ୍ଚ କରୁଛି, ପୁଣି ହେଲିକପ୍ଟର ବୁଲୁଛି। ଆରେ ସିଏ ତାଙ୍କ ପଇସା, ସିଏ ଖର୍ଚ୍ଚ କଲେ ତୋର କଣ ଗଲା? ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଆରେ କୁନା, କି ବୁଦ୍ଧୁତ କିରେ? ରେ, ଆମରି ପଇସା ଆମଠୁ ନେଇ ଆମ ପଇସା ଖର୍ଚ୍ଚ କରି ଅଏସ ଆରାମରେ ଦିନ କାଟୁଛି ଆଉ ହେଲିକପ୍ଟରରେ ବୁଲୁଛି। ଆଉ ସେ କାହା ପଇସା ନୁହେଁ, ସବୁ ଆମରି ପଇସା। ଆରେ ଆଉ କୋଉ ଲୋକ କହୁନାହାନ୍ତି, ତୁ କାହିଁକି କହୁଛୁ? ତୁ ମଝିରେ ଚିହ୍ନା ପଡୁଛୁ। ତୁ ଜାଣିଛୁ ସେ ସରକାରୀ ଦଳ, ଯେତେବେଳେ ଚାହିଁବେ ତୋର ଇନ୍ଦିରା ଆବାସ ଫିନ୍ଦିରା ଆବାସ ସବୁ କିଛି କାଟିଦେବେ। ଗୋଟିଏ ଘର ବି, ପକ୍କା ଘର ବି ମିଳିବା ତତେ କଷ୍ଟକର ହେଇଯିବ, ଜାଣିଛୁ? ବର୍ଷା ଯୁଆଡେ ଛତା ସିଆଡେ। ଆଉ ତା ବୋଲି କଣ ମୁଁ କିଛି କହିବିନି? ମୁଁ ଗୋଟେ ସାଧାରଣ ଲୋକ, ସାଧାରଣ ଲୋକ ଭୋଟ ଦେବାର ଅଧିକାର ମୋର ଅଛି। ହେଲେ ମୁଁ କାହିଁକି ନ କହିବି କୁନା? ନାଇଁ ରେ କୁନି, ତତେ ଚୁପ୍ ବସିବାକୁ ପଡିବ, ଦେଖିବାକୁ ପଡିବ କୋଉ ପାଣି କୁଆଡେ ଯାଉଛି। ସେ ଦେଖୁଛୁ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ବୁଲି ଅଏସ ଆରାମ କରୁଛି।